ଆଣ୍ଟିଲିଆ ବିଶ୍ୱର ସବୁଠାରୁ ମହଙ୍ଗା ଘର ମଧ୍ୟରୁ ଅନ୍ୟତମ। ଅଜସ୍ର ଅର୍ଥର ମାଲିକ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ପରିବାର ସହ ଏଠାରେ ରୁହନ୍ତି। ଆଣ୍ଟିଲିଆର ଭବ୍ୟତା ହେଉଛି ଏହାର ପରିଚୟ। ସବୁଠୁ ବଡ଼ ବିଶେଷତ୍ୱ ହେଲା ଏହାର ଇଣ୍ଟେରିୟର। 4 ଲକ୍ଷ ସ୍କୋୟାର ଫୁଟର ବିଳାସମୟ ବଙ୍ଗଳା ସାଉଥ ମୁମ୍ବାଇର ଆଲ୍ଟାମାଉଣ୍ଟ ରୋଡରେ ରହିଛି। ପ୍ରାଚୁର୍ଯ୍ୟ ପାହାଡ଼ ଉପରେ ତିଆରି ହୋଇଥିବା ଆଣ୍ଟିଲିଆ କୌଣସି ରାଜଉଆସ ଠାରୁ କମ୍ ନୁହେଁ। 27 ମହଲା ବିଶିଷ୍ଟ ଏହି ଅଟ୍ଟାଳିକା ପ୍ରାଚୁର୍ଯ୍ୟ ତଥା ଆଧୁନିକ ସ୍ଥପତିର ଏକ ପ୍ରତୀକ। ମୁକେଶଙ୍କ ଆଣ୍ଟିଲିଆ ପାଖାପାଖି 15,000 କୋଟି ଟଙ୍କାରେ ନିର୍ମିତ ହୋଇଛି। 4 ଲକ୍ଷ ବର୍ଗଫୁଟର ଘର କେବଳ ଛଅ ଜଣ ଲୋକ ରହିବା ପାଇଁ ତିଆରି ହୋଇଛି। ମୁମ୍ବାଇର ସବୁଠାରୁ ମହଙ୍ଗା ସ୍ଥାନର ମଧ୍ୟଭାଗରେ ରହିଛି। ଏହାର ଏକ ପ୍ରମୁଖ ବିଶେଷତ୍ୱ ହେଲା, ଏଠାରୁ ଆରବ ସାଗରକୁ ସିଧାସଳଖ ଦେଖି ହୁଏ। ଅମ୍ବାନୀ ମହଲର ଗ୍ରାଉଣ୍ଡ ଫ୍ଲୋରରେ ରହିଛି ବିଳାସପୂର୍ଣ୍ଣ କାର୍ ପାର୍କିଂ ବ୍ୟବସ୍ଥା, ଯେଉଁଠି ଏକା ସାଙ୍ଗରେ 170ଟି ଗାଡ଼ି ପାର୍କ କରାଯାଇପାରିବ। ଏହା ସହିତ ଏଠାରେ ରହିଛି କାର ସର୍ଭିସ ଷ୍ଟେସନ, ଯେଉଁଠାରେ କେବଳ ଅମ୍ବାନୀ ପରିବାରର କାର ସର୍ଭିସ ହୋଇଥାଏ। ଆଣ୍ଟିଲିଆର ଛାତ ଉପରେ ତିନୋଟି ହେଲିପ୍ୟାଡ୍ ମଧ୍ୟ ରହିଛି। ମୁକେଶ ଅମ୍ବାନୀଙ୍କ ଘରର ନାମ ଆଣ୍ଟିଲିଆ ରଖିବା ପଛରେ କାରଣ ରହିଛି। କୁହାଯାଏ, ଆଟଲାଣ୍ଟିକ ମହାସାଗରର ଏକ ପୌରାଣିକ ଦ୍ୱୀପ ଆଣ୍ଟେଲା ନାମରେ ମୁକେଶଙ୍କ ଘରର ନାମ ରଖାଯାଇଛି, ଯାହା 15 ଶତାବ୍ଦୀରେ ଆବିଷ୍କୃତ ହୋଇଥିଲା। ଆଣ୍ଟିଲିଆ ପର୍ତ୍ତୁଗାଲ ଶବ୍ଦ ଆଣ୍ଟେ ଲା ଶବ୍ଦରୁ ନିଆଯାଇଛି, ଯାହାର ଅର୍ଥ four island, isle of the other O opposite of island ହୋଇଥାଏ। ପୌରାଣିକ ରହସ୍ୟ ସହ ଜଡ଼ିତ ଏହି ଘରର ଗଠନ ଡିଜାଇନରେ ପ୍ରତିଫଳିତ କରେ। ଏହାର ଡିଜାଇନରେ ସୂର୍ଯ୍ୟ, ପଦ୍ମ, ମୂଲ୍ୟବାନ ପଥର, ମୋତିର ତତ୍ତ୍ୱକୁ ସାମିଲ କରାଯାଇଛି। ଏହାର ପ୍ରତ୍ୟେକ ରୂପାଙ୍କନ ଆଧ୍ୟାତ୍ମିକ ସମୃଦ୍ଧି ଓ ପ୍ରାଚୁର୍ଯ୍ୟର ପ୍ରତୀକ। 2006ରୁ ଆରମ୍ଭ ହୋଇ 2010ରେ ଆଣ୍ଟିଲିଆର ନିର୍ମାଣ ଶେଷ ହୋଇଥିଲା। ଏହି ଘରର ବାସ୍ତୁର ଦିଶା ନିର୍ଣ୍ଣୟ କରାଇଛନ୍ତି ଚିକାଗୋର ଏକ ଆର୍କିଟେକ୍ଚର ଫାର୍ମ ପର୍କିନ୍ସ ଏବଂ ୱେଲ୍ ହ୍ୱିଟ୍ସ ବେଡନର ଆସୋସିଏଟ୍ ଦ୍ୱାରା ଇଣ୍ଟେରିୟର ଡିଜାଇନ୍ କରାଯାଇଛି। ପ୍ରତି ମହଲାର ସ୍ୱତନ୍ତ୍ର ଥିମ୍ ରହିଛି, ଯାହା ଭିନ୍ନ ଭିନ୍ନ ସାମଗ୍ରୀ ସହ ପ୍ରତ୍ୟେକ ସ୍ତରରେ ବ୍ୟକ୍ତିଗତ ବାତାବରଣ ସୃଷ୍ଟି କରେ। ଏହା ସହ ଏହି ଘରେ ଗୋଟିଏ ମନ୍ଦିର ଓ ଅନେକ ଦେବାଦେବୀ ଷ୍ଟାଚୁ ମଧ୍ୟ ରହିଛି। 49 ବେଡରୁମ୍ ବିଶିଷ୍ଟ ଏହି ଘର ଦୁଇଟି ଫ୍ଲୋରରେ swimming pool, gym, dance studio, ଯୋଗଶାଳା ରହିଛି। ଏହାର ଉପର ମହଲରେ ଏକ ସ୍ପା, ସେଲୁନ୍ ଓ ମସାଜ ରୁମ୍ ମଧ୍ୟ ରହିଛି। ମନୋରଞ୍ଜନ ପାଇଁ ଏକ ସିନେମା ହଲ୍ ରହିଛି, ଯେଉଁଠି 50 ଲୋକ ଏକା ସମୟରେ ବସି ଫିଲ୍ମ ଦେଖିପାରିବେ। ଏହି ଘରେ ଏକ ୱିଣ୍ଟର ୱଣ୍ଡରଲ୍ୟାଣ୍ଡ ମଧ୍ୟ ରହିଛି, ଯେଉଁଠି ସ୍ନୋଫଲ୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। କେବଳ ଏତିକି ନୁହେଁ, ଆଣ୍ଟିଲିଆରେ ରହିଛି ଏକ ଆଇସ୍କ୍ରିମ୍ ପାର୍ଲର। ଯିବା ଆସିବା ପାଇଁ ନଅଟି ଲିଫ୍ଟ ଲାଗିଛି। ଅମ୍ବାନୀଙ୍କ ପରିବାର ଲୋକେ ଅଲଗା ଅଲଗା ଲିଫ୍ଟ ବ୍ୟବହାର କରନ୍ତି। ଘର ତଥା ଘର ଲୋକଙ୍କ ଦେଖାରଖା କରିବା ପାଇଁ ମୋଟ 600 କର୍ମଚାରୀ ଅଛନ୍ତି। Chef, cleaner, driver, security staff ଓ ପ୍ଲମ୍ବର ସାମିଲ ଅଛନ୍ତି। ଏମାନଙ୍କ ରହିବା ପାଇଁ ଆଣ୍ଟିଲିଆରେ ଗୋଟିଏ ଫ୍ଲୋର ରହିଛି। ଆଣ୍ଟିଲିଆର ଆନୁମାନିକ ମୂଲ୍ୟ 15,000 କୋଟି। ଏତେ ବିଳାସପୂର୍ଣ୍ଣ ସତ୍ତ୍ୱେ ଆଣ୍ଟିଲିଆ ସ୍ଥିରତାର ପ୍ରତୀକ ମଧ୍ୟ। ଏହି ଆବାସର ଉର୍ଜା ବ୍ୟବହାରକୁ ହ୍ରାସ କରିବା ପାଇଁ ସୌର ପ୍ୟାନେଲ ରହିଛି ଏବଂ ପରିବେଶକୁ ଖାପ ଖୁଆଇଲା ଭଳି ଏହାର ଡିଜାଇନ୍ ରହିଛି। ଏହାର ନିର୍ମାଣ ଏବଂ ଡିଜାଇନରେ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଭୂକମ୍ପ ସ୍ଥିରତା ସାମିଲ ରହିଛି, ଯାହା ଉଭୟ ବିଳାସପୂର୍ଣ୍ଣ ଏବଂ ସ୍ଥାୟିତ୍ୱକୁ ନିର୍ଣ୍ଣୟ କରେ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga S TV.